ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପାଠ୍ୟପୁସ୍ତକର ପରମାଣୁ ଓ ଅଣୁ ବିଷୟକୁ ପଢ଼ିବା, ଏଟମ୍ସ ଆଣ୍ଡ ମଲିକ୍ୟୁଲ୍ସ। ଆମେ ଜାଣୁ, ପୁରାତନ ଯୁଗରେ ଅନେକ ଦାର୍ଶନିକ ବୈଜ୍ଞାନିକମାନେ ଆମମାନଙ୍କୁ ବହୁତ କିଛି ଅବଦାନ ଦେଇଛନ୍ତି। ସେଥିମଧ୍ୟରୁ କଣାଦ ହେଉଛନ୍ତି ଅନ୍ୟତମ। କଣାଦ କହିଥିଲେ, ପଦାର୍ଥକୁ ଆମେ ଯଦି ବିଭାଜିତ କରିଯିବା, ତାହେଲେ ଶେଷରେ ଏମିତି ଗୋଟିଏ କ୍ଷୁଦ୍ର କଣିକା ମିଳିବ, ଯାହାକୁ ଆମେ ଆଉ ବିଭାଜନ କରିପାରିବା ନାହିଁ। ତାକୁ ସେ ପରମାଣୁ ବୋଲି କହିଥିଲେ। ସେହିପରି ଭାରତୀୟ ଦାର୍ଶନିକ ପାକୁଦା କାତ୍ୟାୟନ କହିଥିଲେ, କଣିକା ଗୁଡ଼ିକ ସାଧାରଣତଃ ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ଏହାପରେ କିଛି ଗ୍ରୀକ୍ ଦାର୍ଶନିକ ଲିଓସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ କଣିକା ଗୁଡ଼ିକ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରିଟ୍ସ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ଏହାର ଅର୍ଥ ଗ୍ରୀକ୍ ଭାଷାରେ ହେଉଛି ଅବିଭାଜ୍ୟ, ମାନେ ଆମେ ଯାହାକୁ ପରବର୍ତ୍ତୀ ସମୟରେ ଆଉ ବିଭାଜନ କରିପାରିବା ନାହିଁ। ଏବେ ଆମେ ପଢ଼ିବା ରାସାୟନିକ ସଂଯୋଗର ନିୟମ, ଲ ଅଫ୍ କେମିକାଲ କମ୍ବିନେସନ୍। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋଇସିୟର ଏହି ନିୟମକୁ ପ୍ରତିପାଦନ କରିଥିଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ଏହି ଦୁଇଟି ହେଉଛି ରାସାୟନିକ ସଂଯୋଗର ନିୟମ। ତେବେ ପ୍ରଥମେ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ କିଛି ଜାଣିବା। ଏହି ନିୟମ ଅନୁସାରେ ଯେତେବେଳେ ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଥାଏ, ସେତେବେଳେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟେ ନାହିଁ। ଏହାକୁ ସେ ଗୋଟିଏ ପରୀକ୍ଷା ମାଧ୍ୟମରେ ଦେଖିଥିଲେ। ଗୋଟିଏ କୋନିକାଲ ଫ୍ଲାସ୍କରେ ସୋଡ଼ିୟମ ସଲଫେଟ୍ ଅଳ୍ପ ପରିମାଣ ଦ୍ରବଣ ଏବଂ ଏକ ଜ୍ୱଳନ ନଳୀରେ ବେରିୟମ କ୍ଲୋରାଇଡ଼ର କିଛି ପରିମାଣ ଦ୍ରବଣ ନିଅ। କୋନିକାଲ ଫ୍ଲାସ୍କ ଭିତରେ ଯନ୍ତ୍ରର ସହିତ ଜ୍ୱଳନ ନଳୀଟି ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ଏ ସମସ୍ତ ବ୍ୟବସ୍ଥା ସହ କୋନିକାଲ ଫ୍ଲାସ୍କର ଓଜନ ନିଅ। ଫ୍ଲାସ୍କଟିକୁ ଟିକେ ଏପରି ଅଣେଇ ଦିଅ ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ଫ୍ଲାସ୍କର ଉପର ଭାଗକୁ ଧରି ତଳ ପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ। ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେବ। ଏପରି ବ୍ୟବସ୍ଥାକୁ ପୁଣି ଥରେ ଓଜନ କର। ଲକ୍ଷ୍ୟ କର, ପ୍ରଥମ ଓଜନ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଏଥିରୁ ଜଣାଗଲା ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ଏହି ପରୀକ୍ଷା ଅନୁସାରେ ଆମେ ଜାଣିଲେ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହା ଥିଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏବେ ଆମେ ଟିକେ ଆଗକୁ ଯିବା, ଦେଖିବା ସ୍ଥିରାନୁପାତ ନିୟମ କ'ଣ କହୁଛି, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରେ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଆମେମାନେ ଏହା ଜାଣି ରଖିବା ଯେ ଜଳର ସଂକେତ ହେଉଛି H2O। ତେବେ ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନର ଅନୁପାତ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୁଅନ୍ତି। ଅର୍ଥାତ୍ ଯଦି ଆମେ 9 ଗ୍ରାମ ଜଳକୁ ବିଘଟନ କଲେ, ସର୍ବଦା ସେଥିରେ 1 ଗ୍ରାମ ହାଇଡ୍ରୋଜେନ୍ ଥିବ ଓ 8 ଗ୍ରାମ ଅକ୍ସିଜେନ୍। ସେହିପରି ଆମେ ଯଦି କାର୍ବନ ଡାଇଅକ୍ସାଇଡ଼କୁ ଦେଖିବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ରେ ଆମକୁ 3:8 ଅନୁପାତରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ସର୍ବଦା ମିଳିଥାଏ। ଏହା ହେଉଛି ବସ୍ତୁତ୍ୱର ସ୍ଥିରାନୁପାତ ନିୟମ, ସରି, ଅର୍ଥାତ୍ ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ଏହି ସ୍ଥିରାନୁପାତ ନିୟମରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ଅନୁଯାୟୀ ନିୟମଟି ହେଲା, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ଯେହେତୁ ଆମେ ପରମାଣୁ ବିଷୟରେ ପଢ଼ୁଛେ, ତେବେ ବିଭିନ୍ନ ଦାର୍ଶନିକ ବୈଜ୍ଞାନିକମାନଙ୍କର ଦ୍ୱାରା ଦିଆଯାଇଥିବା ବିଭିନ୍ନ ପ୍ରକାର ତଥ୍ୟକୁ ଆମେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା ଡାଲ୍ଟନ୍ସଙ୍କ ପରମାଣୁ ତତ୍ତ୍ୱ, ଡାଲ୍ଟନ୍ସ ଆଟମିକ୍ ଥିଓରି। ବୈଜ୍ଞାନିକ ଜନ୍ ଡାଲ୍ଟନ୍ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନ କଲେ, ଯାହାକୁ ଆମେ ଡାଲ୍ଟନ୍ସଙ୍କ ପରମାଣୁ ତଥ୍ୟ ବୋଲି କହିଥାଉ। ଏହି ତଥ୍ୟର କିଛିଟି ସ୍ୱୀକାର ଗୁଡ଼ିକ ହେଲା, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯିବ। ଆମେ ଯାହା ଜାଣିଛେ ପୂର୍ବରୁ, ମାନେ ପଦାର୍ଥକୁ ଆମେ ଭାଗ କଲେ ଶେଷରେ ଏମିତି ଗୋଟେ କ୍ଷୁଦ୍ର କଣିକା ମିଳିବ, ଯାହାକୁ ଆମେ ପରମାଣୁ ବୋଲି କହିଥାଉ। ତାଙ୍କର ଦ୍ୱିତୀୟ ସ୍ୱୀକାର୍ଯ୍ୟଟି ହେଲା, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ପରମାଣୁ ଗୁଡ଼ିକୁ ଆମେ କୌଣସି ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ସେମାନେ କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବେ। ସେହିପରି ତୃତୀୟ ସ୍ୱୀକାର୍ଯ୍ୟଟି ହେଲା, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। କୌଣସି ଏକ ନିର୍ଦ୍ଦିଷ୍ଟ ମୌଳିକରେ ଥିବା ତା'ର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ସମାନ ଥାଏ ଓ ରାସାୟନିକ ଧର୍ମ ଗୁଡ଼ିକ, ତାଙ୍କର ପ୍ରତିକ୍ରିୟା କରିବାର ଯେଉଁ ଧର୍ମ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ସମାନ ଥାଏ। ତାଙ୍କର ଚତୁର୍ଥ ସ୍ୱୀକାର୍ଯ୍ୟଟି ହେଲା, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଥାଏ। ମାନେ ଅଲଗା ଅଲଗା ମୌଳିକମାନଙ୍କ ମଧ୍ୟରେ କେବେ ବି ସେମାନଙ୍କର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ସମାନ ହୋଇପାରିବ ନାହିଁ କିମ୍ବା ରାସାୟନିକ ଧର୍ମ ଗୁଡ଼ିକ ସମାନ ହୋଇପାରିବ ନାହିଁ। ତେବେ ପଞ୍ଚମ ସ୍ୱୀକାର୍ଯ୍ୟ ଓ ଶେଷ ସ୍ୱୀକାର୍ଯ୍ୟଟି ହେଲା, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକ ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ଆମେ ଯେପରି ଦେଖିଲେ, ଆମର ଜଳରେ H2Oରେ ହାଇଡ୍ରୋଜେନ୍ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ 1:8 ଥାଏ। ସେହିପରି ସବୁ ପ୍ରକାର ଯୌଗିକରେ ମୌଳିକର ପରମାଣୁ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ସେ ବସ୍ତୁତ୍ୱ ହେଉ କିମ୍ବା ତାଙ୍କର ସଂଖ୍ୟା ଅନୁପାତରେ ରହିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଡାଲ୍ଟନ୍ସଙ୍କ ପରମାଣୁ ତତ୍ତ୍ୱକୁ ମଧ୍ୟ ସଂଶୋଧିତ କରାଯାଇଛି। ପରମାଣୁ ଗୁଡ଼ିକ ମଧ୍ୟ ବିଭାଜନ ହୋଇସାରିଲାଣି। ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଅଧିକ ଅବପରମାଣୁ କଣିକାମାନ ରହିଛି। ଏ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ବୈଜ୍ଞାନିକ ଜନ୍ ଡାଲ୍ଟନଙ୍କ ବିଷୟରେ କିଛି ଜାଣି ରଖିବା। ଜନ୍ ଡାଲ୍ଟନ 1766 ମସିହାରେ ଇଂଲଣ୍ଡର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। 12 ବର୍ଷ ବୟସରେ ଏକ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ପରେ ସେ ଗୋଟିଏ ସ୍କୁଲର ଅଧ୍ୟକ୍ଷ ହୋଇଥିଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପଢ଼ାଇଥିଲେ। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସେହିଠାରୁ କଟାଇଥିଲେ। ପରମାଣୁ ତଥ୍ୟ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ଆଗକୁ ଆମେ ପରମାଣୁ ସମ୍ବନ୍ଧରେ କିଛି ଅଧିକ ଜ୍ଞାନ ଆହରଣ କରିବା, ଯେମିତି ପରମାଣୁର ପ୍ରତୀକ ଗୁଡ଼ିକ ଜାଣିବା ଆଉ ବିଭିନ୍ନ ପରମାଣୁର ପାରମାଣବିକ ବସ୍ତୁତ୍ୱ ସମ୍ପର୍କରେ କିଛି ଜାଣିବା। ଜଳବିନ୍ଦୁ ନିପାତନ କ୍ରମଶଃ ପୂର୍ଯ୍ୟତେ ଘଟ, ଏଇ କଥାକୁ ଆପଣମାନେ ସମସ୍ତେ ଜାଣିଥିବେ। ଏହାର ଅର୍ଥ ହେଉଛି ବୁନ୍ଦାଏ ବୁନ୍ଦାଏ ଜଳ ମିଶି ଆମର ମାଠିଆ ପୁରା ହୋଇଥାଏ। ଯେପରି ରାଜମିସ୍ତ୍ରୀଟିଏ ବିରାଟ ବିରାଟ ମହଲ ତିଆରି କରିବା ସମୟରେ ଛୋଟ ଛୋଟ ଇଟାମାନଙ୍କୁ ତିଆରି କରି ସେ ମହଲ ତିଆରି କରିଥାଏ, ସେହିପରି ବିଭିନ୍ନ ପଦାର୍ଥ ଗୁଡ଼ିକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ, ଯାହାକୁ ଆମେ ଖାଲି ଆଖରେ ଦେଖିବା ଅସମ୍ଭବ। ତେବେ ଗୋଟିଏ ବାଲି କଣିକାର ବ୍ୟାସାର୍ଦ୍ଧ ପ୍ରାୟ 10 to the power -4 meter, ଅର୍ଥାତ୍ ଗୋଟିଏ ମିଟରର 10,000 ଭାଗର ଗୋଟିଏ ଭାଗ। ସେହିପରି ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 to the power -10 meter, ଅର୍ଥାତ୍ 10 କୋଟି ଭାଗରୁ ଗୋଟିଏ ଭାଗ ହେଉଛି ଆମର ଉଦ୍ଜାନ ଅଣୁର ବ୍ୟାସାର୍ଦ୍ଧ। ଆମେ ଏହି କ୍ଷୁଦ୍ରାତି କ୍ଷୁଦ୍ର ପରମାଣୁକୁ ଦେଖି ନ ପାରିଲେ ମଧ୍ୟ ବିଜ୍ଞାନର ବିଭିନ୍ନ ପରୀକ୍ଷା ନିରୀକ୍ଷା ଦ୍ୱାରା ଏହା ପ୍ରମାଣିତ ହୋଇଛି ଯେ ପରମାଣୁ ବୋଲି ଗୋଟିଏ କ୍ଷୁଦ୍ରତମ କଣିକା ଅଛି। ତେବେ ଆମେ ଏବେ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ସମ୍ବନ୍ଧରେ ଜାଣିବା। ଜନ୍ ଡାଲ୍ଟନ ହେଉଛନ୍ତି ମୌଳିକର ପ୍ରତୀକ ଏକ ନିର୍ଦ୍ଦିଷ୍ଟ ଅର୍ଥ ବ୍ୟବହାର କରିବାର ପ୍ରଥମ ବୈଜ୍ଞାନିକ। ସେହିପରି ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଏ। ତାହେଲେ ଆପଣମାନେ ଶିଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ କିଛି ମୌଳିକର ପ୍ରତୀକ।
ତ ଉପରେ ଆପଣ ପ୍ରଥମେ ଦେଖିପାରିବେ ହାଇଡ୍ରୋଜେନର ପ୍ରତୀକ, ତା ତଳେ ଅଛି ଫସ୍ଫରସର, ତା ତଳେ ଗୋଲ୍ଡ। ତ ଏଗୁଡ଼ିକ ହେଉଛି କିଛି ମୌଳିକର ପ୍ରତୀକ। ତ ପୂର୍ବେ କ'ଣ ହେଉଥିଲା, ଆମର ଯେଉଁ ମୌଳିକ ଗୁଡ଼ିକ ଯେଉଁ ସ୍ଥାନରେ ଆବିଷ୍କାର ହେଉଥିଲା, ସେ ସ୍ଥାନର ନାମ ଅନୁସାରେ ତାକୁ ନାମକରଣ କରାଯାଉଥିଲା। ଯେପରିକି କପରର ନାମଟି ସାଇପ୍ରସରୁ ଆନିତ। ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ହଳଦିଆ, ବ୍ରାଇଟ୍ ୟେଲୋରୁ ଆନିତ। ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ, International Union of Pure and Applied Chemistry ବା IUPAC, ମୌଳିକର ନାମ ଅନୁମୋଦନ କରିଛି। ଅଧିକାଂଶ ମୌଳିକର ପ୍ରତୀକ ତାଙ୍କର ଇଂରାଜୀ ଅକ୍ଷରର ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଓ ଦ୍ୱିତୀୟଟି ଛୋଟ ଅକ୍ଷର ଲେଖାଯାଏ। ଉଦାହରଣ, ଅକ୍ସିଜେନକୁ ଆମେ ଓ ଲେଖିଥାଉ, ହାଇଡ୍ରୋଜେନକୁ ଏଚ୍, ସେହିପରି ବେରିୟମକୁ B and small a, B and କ୍ୟାପିଟାଲରେ ଲେଖିଲେ ତାହା ହେବ ନାହିଁ। ସେହିପରି ବ୍ରୋମିନର BR, ନିଅନର NE। ସେହିପରି ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ୍ ଭାଷାରେ ଲିଖିତ ନାମରୁ ଆନିତ, ଯଥା ଆଇରନ୍ର ଲାଟିନ୍ ନାମ ଫେରମ୍, ଯାହାକୁ ଆମେ Fe ସଂକେତରେ ଲେଖିଥାଉ। ସୋଡ଼ିୟମର ଲାଟିନ୍ ନାମ ହେଲା ନେଟ୍ରିୟମ୍, ଯାହାକୁ ଆମେ Na ଭାବେ ଲେଖିଥାଉ। ପୋଟାସିୟମର ଲାଟିନ୍ ନାମ ହେଲା କ୍ୟାଲିୟମ୍। ତେବେ ମୁଁ ସ୍କ୍ରିନ୍ରେ କିଛି ମୌଳିକ ସେମାନଙ୍କର ପ୍ରତୀକକୁ ଦେଖେଇଛି, ତାକୁ ଆପଣ ଭିଡ଼ିଓକୁ ପଜ୍ କରିକି ତାଙ୍କର ସଂକେତ ଗୁଡ଼ିକ ଲେଖିପାରନ୍ତି, ନହେଲେ ଆପଣମାନେ ଇଣ୍ଟରନେଟ୍ରେ ଏହା ବିଷୟରେ ସର୍ଚ୍ଚ ମାରିପାରନ୍ତି। ତାହେଲେ ଆମେ ଆଗକୁ ବଢ଼ିବା। ଏବେ ଆମେ ଦେଖିବା ପରମାଣୁକ ବସ୍ତୁତ୍ୱ ବା ଏଟମିକ୍ ମାସ୍। ପରମାଣୁ ଗୁଡ଼ିକର ବସ୍ତୁତ୍ୱ ବିଷୟରେ ଆମେ ଜାଣିବା। ସେଗୁଡ଼ିକ ଅତି କ୍ଷୁଦ୍ର ହେଲେ ମଧ୍ୟ ତାଙ୍କର କିଛି ନା କିଛି ବସ୍ତୁତ୍ୱ ଥାଏ। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ବିଭିନ୍ନ ରାସାୟନିକ ସଂଯୋଗର ନିୟମ ଓ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରିଛନ୍ତି। ଏହି ମୌଳିକ ବା ଯୌଗିକର ଏହାକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ପରମାଣୁର ବସ୍ତୁତ୍ୱକୁ ଏକ ମାନକ ରୂପ ଭାବେ ନେଲେ। ଏଥିପାଇଁ ସେମାନେ ପ୍ରଥମେ ଅକ୍ସିଜେନର ଗୋଟିଏ ପରମାଣୁ 1/16 ଭାଗ ବସ୍ତୁତ୍ୱକୁ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗ୍ରହଣୀୟ ହେଲା ନାହିଁ। ତାପରେ 1961 ମସିହାରେ C12 ବା କାର୍ବନ 12 ସମାବୟବର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁତ୍ୱ ହେଲା 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ହେଲା 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ସଂକ୍ଷେପରେ AMU କୁହାଯାଏ। ଏବେ ଏହି ଏକକକୁ U ଲେଖାଯାଉଛି। C/12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ଅର୍ଥାତ୍ ମୌଳିକର ପାରମାଣବିକ ବସ୍ତୁତ୍ୱ ସମାନ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ତାପରେ ଆମେ କିଛି ପରମାଣୁ ଗୁଡ଼ିକର ବସ୍ତୁତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରିନେବା। ପରମାଣୁ ତା ଛଡ଼ା ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। କୌଣସି ରାସାୟନିକ ପ୍ରତିକ୍ରିୟାରେ କୌଣସି ବସ୍ତୁର ମୌଳିକର କ୍ଷୁଦ୍ରତମ କଣିକା ଅର୍ଥାତ୍ ପରମାଣୁ ହିଁ ଭାଗ ନେଇଥାଏ। ତ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ କିଛି ପରମାଣୁର ପାରମାଣବିକ ବସ୍ତୁତ୍ୱ ଦେଖେଇଛି, ଯାହାକୁ ଆମେ AMU, atomic mass unit ଭାବରେ ଲେଖିଥାଉ। ଏହାକୁ ଆପଣମାନେ କୌଣସି ଖାତାରେ ଟିପି ନେବେ, ନହେଲେ ଆପଣମାନେ ଏହାକୁ ଇଣ୍ଟରନେଟ୍ରେ ସର୍ଚ୍ଚ ମାରିକି ପାଇଯିବେ। ତ ଏବେ ଯେହେତୁ ନବମ ଶ୍ରେଣୀ ପାଇଁ ଆପଣମାନେ 20ଟି ପରମାଣବିକ ବସ୍ତୁତ୍ୱ ମନେ କଲେ ଏହା ଆପଣଙ୍କୁ ସହାୟକ ହୋଇପାରେ ପରବର୍ତ୍ତୀ ସମୟରେ। ତ ଏତିକିରେ ଆମେ ଆମର ଏହି କ୍ଲାସ୍।